ନୂସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ମୁଖ୍ୟମନ୍ତ୍ରୀଙ୍କ ଆଭାସ ମାଧ୍ୟମରେ ଉଦ୍ଘାଟିତ। ଗ୍ରାମୀଣ ପ୍ରଗତି ତଥା ଦେଶର ପ୍ରଗତିରେ ବ୍ୟାଙ୍କର ଭୂମିକା ଅନନ୍ୟ। ଯେଉଁ ଦେଶର ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଦେଶର ପ୍ରଗତି ଓ ବିକାଶ ସେତେ ସୁଦୃଢ଼। ପ୍ରତ୍ୟେକ ନାଗରିକ ବ୍ୟାଙ୍କ ସହ ଯୋଡ଼ି ହୋଇ ବ୍ୟାଙ୍କ ତରଫରୁ ସାହାଯ୍ୟ ନେଇ ନିଜର ଆର୍ଥିକ ବୃଦ୍ଧି କରିବା ଉଚିତ। ସରକାର ଏବେ ବ୍ୟାଙ୍କକୁ କେବଳ ସହର ଏବଂ ବ୍ଲକ ସଦର ଛାଡ଼ି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ତତ୍ପର ହୋଇଛି। ସରକାରଙ୍କ ନିର୍ଦ୍ଦେଶ, ଦେଶର କୌଣସି ନାଗରିକ ଯେଭଳି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବାକୁ ଅନୁମତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନୂସାଡିହି ପଞ୍ଚାୟତ ସମେତ ଲୁହାଶିଳା ଏବଂ ଚଢ଼େଇ ପାହାଡ଼ିର ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ମୁଖ୍ୟମନ୍ତ୍ରୀଙ୍କ ଆଭାସ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଭାସୀ ସମୟରେ ବିଜାତଳା ବ୍ଲକର ବିଡିଓ ଶ୍ରୀ ବଂଶୀଧର ଖୋସଲା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପୂଜକ ପୂଜାର୍ଚ୍ଚନା କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦୁଃଖୀଶ୍ୟାମ ହେମ୍ବ୍ରମ, ବିଡିଓ ଶ୍ରୀ ବଂଶୀଧର ଖୋସଲା, ସମିତି ସଭ୍ୟା ବାସନ୍ତୀ ସୋରେନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ସେଠୀ, ସମସ୍ତ ୱାର୍ଡ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୁସାଡିହି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଆଖପାଖ ଅଞ୍ଚଳର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ଷ୍ଟାଫ୍ କହିଥିଲେ, ବଣକାଟି ଠାରୁ ବ୍ୟାଙ୍କଗୁଡ଼ିକୁ 15 କିଲୋମିଟର ଉର୍ଦ୍ଧ୍ୱ ଦୂରରେ ଅବସ୍ଥିତ। ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ରଖି ନିକଟରେ ବ୍ୟାଙ୍କ ସେବା ଲୋକ ପାଇପାରିବେ। ରାଜ୍ୟ ଏବଂ କେନ୍ଦ୍ର ସରକାର ବ୍ୟାଙ୍କ ସେବା ସମିତି ପଞ୍ଚାୟତବାସୀ ସୁବିଧାରେ ପାଇପାରିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଯେମିତି ଶୀଘ୍ର ବ୍ୟାଙ୍କ ଖୋଲିବା, ସେଥିପାଇଁ ତତ୍ପର ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏଠାରେ ବ୍ୟାଙ୍କ ମଙ୍ଗଳବାର ଦିନ ଅପରାହ୍ନ 5 ଘଟିକାରେ ଖୋଲାଯାଇଛି। ଅଞ୍ଚଳବାସୀ ବ୍ୟାଙ୍କ ଆସି ଆକାଉଣ୍ଟ ଖୋଲିବା ସହ ସମସ୍ତ ବ୍ୟାଙ୍କର ବ୍ୟବସ୍ଥା ପ୍ରତି ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ବ୍ୟାଙ୍କ ସବୁବେଳେ ଗ୍ରାହକଙ୍କ ଉତ୍ତମ ଓ ତ୍ୱରିତ ସେବା ଯୋଗାଇବାକୁ ପ୍ରଚେଷ୍ଟା କରିବ। ଶେଷରେ ସେ ଅଞ୍ଚଳବାସୀଙ୍କର ସହଯୋଗ କାମନା କରିଥିଲେ। ସମସ୍ତେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ଶ୍ରୀମତୀ ଚନ୍ଦ୍ରମଣି ଲୋହାରା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ନୁସାଡିହ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିଥିବାରୁ ଅଞ୍ଚଳବାସୀ ଖୁବ୍ ଖୁସି ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଣି ଲୋହାର, ବ୍ଲକ ବିଜାତଳା, ଗ୍ରାମ ପଞ୍ଚାୟତ ନୁସାଡ଼ି, ନୁସାଡ଼ି ଗ୍ରାମ କାର୍ଯ୍ୟାଳୟ ର ମାନେ ବ୍ୟାଙ୍କ ଖୋଲି ଯାଇଛି। ଆଉ ଆରମ୍ଭ ବି ଆଜି ପାଖରୁ ମାନେ ଶୁଭାରମ୍ଭ ହେଇଯାଇଛି। ଆଉ ଲୋକମାନେ 15-20 କିଲୋମିଟର ଯାଉଥିଲେ, ହଇରାଣ ହେଉଥିଲେ ବୁଢ଼ାବୁଢ଼ୀ ଲୋକମାନେ। ଆଉ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ଖୋଲିକି ବହୁତ ଭଲ କରିଛନ୍ତି ନବୀନ ସରକାର। ଆଉ ଏତିକିରେ ମୁଁ
ଆଜ୍ଞା ନମସ୍କାର, ମୁଁ ରଘୁଦାର, ଏଇ ଲୁସାଡ଼ି ଗ୍ରାମ ପଞ୍ଚାୟତର ପାଖାପାଖି ଲୋକ। ନବୀନ ସରକାରଙ୍କ ଯେଉଁ ଆଜି ଯେଉଁ ନୂଆ ଯୋଜନା ଆଜି ଉଦ୍ଘାଟନ ହେଲା ଏଇ ପଞ୍ଚାୟତରେ, ଏଇଟା ବରଦାନ ଏଇ ପଞ୍ଚାୟତ ପାଇଁ। ଆଉ ଫାଇନାନ୍ସ ସେକ୍ଟରରେ ଏଇ ଗରିବ ଲୋକମାନେ, ମାନେ ଟିକେ କମ୍ ଶିକ୍ଷିତ ଲୋକମାନେ ବହୁତ ଉପକୃତ ପାଇବେ। ଆଉ ଏଥିପାଇଁ ପ୍ରଶାସନ, ବିଜାତଳା ବ୍ଲକର ପ୍ରଶାସନ, ବିଡ଼ିଓଙ୍କୁ ବହୁତ ଧନ୍ୟବାଦ ଏବଂ ଆମର ସରକାର ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୁସାଡ଼ି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆମ ଲୁସାଡ଼ି ଗ୍ରାମ ପଞ୍ଚାୟତରେ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଶାଖା ପରିଚାଳନା ହେଉଅଛି। ଏଣୁ ଶାଖା ପରିଚାଳନାର ଆଜି ଶୁଭାରମ୍ଭ ହେଉଅଛି ଏବଂ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମ ପ୍ରଣାମ। ସେ ସାର୍ ଯେଉଁ ପ୍ରକାର ଆମକୁ ବାର୍ତ୍ତା ଦେଇଛନ୍ତି ଏବଂ ସାର୍ଙ୍କର ଉପଦେଶ ଯେଉଁ ମାନେ ଚିନ୍ତାଧାରା କରିଛନ୍ତି, ବହୁତ ଭଲ। ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଥିଲେ, 15 କିଲୋମିଟର, 20 କିଲୋମିଟର ଯାଇକି ଲମ୍ବା ଲାଇନରେ ସେମାନେ ଛିଡ଼ା ହେଇକି ଟଙ୍କା ନେଣ ଦେଣ କାରବାର କରୁଥିଲେ, ବହୁତ ଅସୁବିଧା ହେଉଥିଲା। ଲୋକମାନେ ଭତ୍ତା ପାଇବା ପାଇଁ ବି ଆକାଉଣ୍ଟରେ ଯେଉଁ ଯାଇଛି, ସେମାନେ ବହୁତ ବି ବୁଢ଼ା ମାଉସୀମାନେ ବହୁତ ହଇରାଣ ହେଇଛନ୍ତି। ଏତିକି କହି
ସରପଞ୍ଚ, ନୁସାଡ଼ି ଗ୍ରାମ ପଞ୍ଚାୟତ।
ଯାହା ହଉ, ଆଜି ଆମ ପାଇଁ ବହୁତ ଖୁସି ଆଉ ଗୌରବର ଦିନ। ଆଜି ଆମର ଯେଉଁ ପଞ୍ଚାୟତରେ ଯେଉଁ ବ୍ୟାଙ୍କ ଖୋଲା ହେଲା, ଆମ ବ୍ୟାଙ୍କ, ସେଟା ବହୁତ ଲାଭଦାୟକ ହେବ। ପୂର୍ବରୁ ବୁଢ଼ା ବୁଢ଼ୀ, ମହିଳା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନେ ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା ବ୍ୟାଙ୍କକୁ। ପାଖାପାଖି 10 କିଲୋମିଟର ଯିବା ପାଇଁ ପଡ଼ୁଥିଲା। ଗୋଟେ ଦିନ ବ୍ୟାଙ୍କ ଗଲେ ଗୋଟେ ଦିନର ମଜୁରୀ ନଷ୍ଟ ହେଉଥିଲା। କିନ୍ତୁ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମ ନିଜ ପଞ୍ଚାୟତରେ ଏବେ ତାହା ସୁବିଧା କରିଛନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ବୁଢ଼ା ବୁଢ଼ୀଠୁ ଷ୍ଟାର୍ଟ କରି ଆମର ଯେତିକି ସମସ୍ତ ଜନସାଧାରଣ, ପଞ୍ଚାୟତ ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ଏବେ ହାତ ପାହାନ୍ତାରେ ବ୍ୟାଙ୍କ ଆସିଲା, ଆମର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ କୌଣସି ମାତ୍ରାରେ ସନ୍ଦେହ ନାହିଁ। ଆଉ ବିଶେଷ କିଛି କହୁନି।